ମୁଁ ଆଜି ପାର୍ଶ୍ୱବିସ୍ଥାପନ ପଦ୍ଧତି ସମୀକରଣ ସମାଧାନ କଲାବେଳେ ଆମେ ପାର୍ଶ୍ୱବିସ୍ଥାପନ ପଦ୍ଧତିକି କେମିତି ବ୍ୟବହାର କରୁଛେ ପୁରା ସମ୍ପୂର୍ଣ୍ଣ ବିବରଣୀ ଦେବି। ତମେ ଖାଲି ଧୈର୍ଯ୍ୟର ସହିତ ଦେଖ ଆଉ ବୁଝ। ମୋ ପାଖରେ ଏଇଭଳିଆ ଗୋଟେ ସମୀକରଣ ଅଛି, 2x plus 5 is equal to x plus 3। ଏଇଭଳିଆ ସମୀକରଣଟି ଅଛି। ଆମ ଉଦ୍ଦେଶ୍ୟ ଏ ସମୀକରଣକୁ ଆମେ ସମାଧାନ କରିବା। ସମୀକରଣକୁ ସମାଧାନ କରିବାର ଅର୍ଥ ତା ଦେହରେ ଥିବା ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କରିବା। ଏଠି ଅଜ୍ଞାତ ରାଶି ଅଛି x। ଆମ ଟାର୍ଗେଟ ହେଲା x ର ମୂଲ୍ୟ ନିର୍ଣ୍ଣୟ କରିବା। ଶୁଣ ପିଲେ, ଯେତେବେଳେ ଆମେ x ର ମୂଲ୍ୟ ନିର୍ଣ୍ଣୟ କରିବାକୁ ଯିବା, ସେତେବେଳେ ଅଜ୍ଞାତ ରାଶି ଯେଉଁ ପଦମାନଙ୍କରେ ସବୁ ଥିବେ, ସେଇ ପଦ ଗୁଡ଼ିକୁ ଆମେ ଗୋଟିଏ ପଟକୁ ନେଇ ଆସିବା, ମାନେ ବାମ ପଟକୁ ସାଧାରଣତଃ ଅଣାଯାଏ। ଯାହାର ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼େ ତାକୁ ଆମେ ସବୁବେଳେ ବାମ ପଟେ ହିଁ ରଖେ। ଆଉ ଯେଉଁଗୁଡ଼ାକ ସବୁ ସଂଖ୍ୟା ରହିବେ ଜ୍ଞାତ ରାଶି, ସେମାନଙ୍କୁ ଆମେ ସବୁବେଳେ ଡାହାଣ ପଟେ ରଖିବା। ତେଣୁ ତମେ ବୁଝିଗଲ, ଏଠି x ରହିଛି ମାନେ 2x ଆଉ ଏଇ ଯେଉଁ x, ଏଇ ଦୁଇଟା ଯାକ ମୋର ଗୋଟିଏ ପାର୍ଶ୍ୱକୁ ଆସିବେ। କୋଉ ପଟକୁ ଆସିବେ? ବାମ ପାର୍ଶ୍ୱକୁ ଆସିବେ। ଆଚ୍ଛା, ବର୍ତ୍ତମାନ ମୁଁ କହୁଛି ଏଇଠି ଏଇଟା ଦେଖ, ଏଇଠି 2x ଅଛି। ଆଚ୍ଛା, ଏ ସମୀକରଣର ବାମ ପଟ କିଏ? ବାମ ପଟ ହେଲା 2x plus 5, ଡାହାଣ ପଟ କିଏ? X plus 3। 2x ଆଉ x ଏ ଦୁଇଟି ମୁଁ ଗୋଟାଏ ପଟେ ଲେଖିବି। ଆଚ୍ଛା, 2x ଟାକୁ ମୁଁ ବାମ ପଟେ ଲେଖିବି। ଅଲରେଡି 2x ବାମ ପଟ ଅଛି, ସମୀକରଣର ବାମ ପଟେ 2x ଅଛି, ଆଉ 2x ର ଚିହ୍ନ ଅଛି ପ୍ଲସ୍, ମୁଁ ବାମ ପଟେ ରଖିବାକୁ ହିଁ ଚାହୁଁଛି। ତେଣୁ ସେ ଯୋଉ ଚିହ୍ନ ବିଶିଷ୍ଟ ଥିଲା, ମାନେ ଏଠି ପ୍ଲସ୍ ଚିହ୍ନ ଥିଲା, କିଛି ନାହିଁ ମାନେ ପ୍ଲସ୍ ଚିହ୍ନ ଅଛି, ତେଣୁ ସେଇ ପ୍ଲସ୍ ଚିହ୍ନ ହେଇକି ରହିବ। କାରଣ ମୁଁ 2x କୁ ପାର୍ଶ୍ୱ ବଦଳେଇବି। 2x ର ପାର୍ଶ୍ୱ 2x ଟା ବାମ ପଟେ ଥିଲା, ସେଇ ବାମ ପଟେ ହିଁ ଅଛି। ମୁଁ ବଦଳେଇବି କାହାକୁ? ଏ x ଟାକୁ ଆଣିବି, ଡାହାଣ ପଟେ ଅଛି, ତାକୁ ଆଣିବି ବାମ ପଟକୁ। ଯେତେବେଳେ x ଟା ଏଇ ଯୋଉ ପଦଟାକୁ ଆମେ ଡାହାଣ ପଟୁ ବାମ ପଟକୁ ଆଣିବା, ଅର୍ଥାତ୍ ତାରି ପାର୍ଶ୍ୱ ବଦଳିବ, ସେତେବେଳେ ତାର ଚିହ୍ନ ବି ବଦଳିଯିବ। ଏଠି x ର ଚିହ୍ନ ପ୍ଲସ୍ ଅଛି, କୋଉ ପଟେ? ଡାହାଣ ପଟେ। ଡାହାଣ ପଟେ ତାର ଚିହ୍ନ ପ୍ଲସ୍ ଅଛି। ସେ ବାମ ପଟକୁ ଆସିଲେ ତା ବିପରୀତ ଚିହ୍ନ ଆସିବନି। ଏଠି ପ୍ଲସ୍ x ଟା ଏପଟେ ଆସିକି ମାଇନସ୍ x ହେଇଯିବ। ବର୍ତ୍ତମାନ ଏଇ ସମୀକରଣ ଦେହରେ ଆଉ କିଛି ଅଛି କି ଅଜ୍ଞାତ ରାଶି? ଏପଟେ 2x ଥିଲା, ଏପଟେ x ଥିଲା। ଆମ ଟାର୍ଗେଟ ହେଲା ଦିଟା ଯାକ ଅଜ୍ଞାତ ରାଶି କି ଆମେ ଗୋଟିଏ ପଟକୁ ଆଣିବା। ଦିଟା ଯାକ ଅଜ୍ଞାତ ରାଶିକି ଆମେ ଗୋଟିଏ ପଟେ ରଖିଦେଲେ। 2x ଟା ବାଁ ପଟେ ଥିଲା, ସେଇ ବାଁ ପଟେ ଅଛି, ତାର ଯୋଉ ଚିହ୍ନ ଥିଲା ସେ ସେଇ ଚିହ୍ନ ହେଇକି ରହିବ। ତମକୁ ଏଇଠି ଗୋଟିଏ କଥା କହୁଛି, ଯେତେବେଳେ ଚିହ୍ନ ତାର ବଦଳୁ ନଥିବ, ତମେ ଜାଣିବ ଯେ ସେଇଠି ଯୋଉ ପଟେ ଥିଲା ସେଇପଟେ ହିଁ ଅଛି। ଏଠି 2x ର ଚିହ୍ନ ଆଗରୁ ପ୍ଲସ୍ ଥିଲା, ଏବେ ବି ଏ ଲାଇନରେ ବି ପ୍ଲସ୍ ଅଛି। ତମେ ଜାଣିଗଲ 2x ବାଁ ପଟେ ଥିଲା ଆଉ ସେ ବାଁ ପଟେ ହିଁ ଅଛି। x ର ଚିହ୍ନଟା ଏଠି ଦେଖ, x ର ଚିହ୍ନଟି ପ୍ଲସ୍ ଥିଲା, ଏଠି ମାଇନସ୍ ହେଇଛି, ଚିହ୍ନ ବଦଳି ଯାଇଛି। ତେଣୁ ଏବେ ଏଥିରୁ ଜାଣିଲ, ଯାହା ଯୋଉ ପଦ ଗୁଡ଼ିକର ଚିହ୍ନ ବଦଳିଥିବ, ତମେ ଜାଣିବ ଯେ ସେ ପଦକୁ ବଦଳା ଯାଇଛି, ତା ପାର୍ଶ୍ୱ ବଦଳା ଯାଇଛି। ଯଦି ସେଇଠି ବାମ ପଟେ ଥିବ ତାହେଲେ ତାକୁ ଡାହାଣ ପଟେ ନେଇ ଲେଖା ହେଇଥାଇପାରେ, ଅଥବା ଯଦି ସେଇଟା ଡାହାଣ ପଟେ ଥିବ ତାହେଲେ ସେଇଟା ବାମ ପଟେ ଆସି ଲେଖା ହେଇଥିବ। ଆମର ଏଠି ଡାହାଣ ପଟ ପଦଟାକୁ ବାମ ପଟକୁ ଆଣିକି ଲେଖିଛେ। ଏକ୍ସଟା ଏଠି ଡାହାଣ ପଟେ ଥିଲା, ତା ବାମ ପଟକୁ ଆସିଲା। ବର୍ତ୍ତମାନ ସବୁତକ ଅଜ୍ଞାତ ରାଶି ଯୋଉଥିରେ ଥିଲେ ସେମାନେ ଆମେ ଗୋଟେ ପଟେ ରଖିଦେଲେ। ଆମେ ବାମ ପଟେ କେବଳ ଅଜ୍ଞାତ ରାଶି ରଖିବାକୁ ଚାହୁଁଛେ। ତାହେଲେ ଅଜ୍ଞାତ ରାଶି ଆଉ କିଛି ଅଛନ୍ତି କି ଆଗ ଭିତରେ? ତାଙ୍କ ଭିତରେ ଆଉ କିଛି ଅଜ୍ଞାତ ରାଶି ନାହାନ୍ତି। ତେଣୁ ଆମେ ସବୁତକ ଅଜ୍ଞାତ ରାଶିକି ରଖିଦେଲେ ବାମ ପଟେ। ବାମ ପଟେ ଆମେ ଆଉ କିଛି ରଖିବାକୁ ଚାହୁଁନାହେଁ। ତେଣୁ ଏବେ ସମାନ ଚିହ୍ନ ଦେଇଦେବା। ଏବେ ଲେଖିବା ଡାହାଣ ପଟେ କଣ ଦେଲେ ଲେଖିବାକୁ ଚିନ୍ତା କରିବା। ଡାହାଣ ପଟେ କଣ ଲେଖିବା ନା ସବୁ ତ ଅଜ୍ଞାତ ରାଶି ଲେଖିବା। ଆଚ୍ଛା, ଡାହାଣ ପଟେ ଜ୍ଞାତ ରାଶି ମାନେ କିଏ କିଏ ଅଛନ୍ତି? ଏଠି 5 ଅଛି ଜ୍ଞାତ ରାଶି, ଏଠି 3 ଅଛି ଜ୍ଞାତ ରାଶି। ଏଇ ଦୁଇଟା ଯାକ ସଂଖ୍ୟାକୁ ନେଇକିରି ମାନେ ଜ୍ଞାତ ରାଶି ହେଲା, ସେମାନଙ୍କୁ ନେଇକି ଡାହାଣ ପଟେ ଲେଖିବା। ଆଚ୍ଛା, ବର୍ତ୍ତମାନ ଡାହାଣ ପଟେ 3 ଅଛି, ଏଠି ପ୍ଲସ୍ 3ଟା ଡାହାଣ ପଟେ ନିଜେ ସେଠି ଉପର ଲାଇନରେ ଦେଖୁଛ, ଡାହାଣ ପଟେ ଅଛି। ତାକୁ ଆମେ ତାହେଲେ କୁଆଡ଼େ ଚେଞ୍ଜ କରିବାର ନାହିଁ। ସେ ଡାହାଣ ପଟେ ଥିଲା, ସେ ସେଇ ଡାହାଣ ପଟେ ହିଁ ରହିବ। ଯେହେତୁ ସେ ଯୋଉ ପଟେ ଥିଲା ସେଇ ପଟେ ରହିବ, ତାର ଚିହ୍ନ ଯାହା ଥିଲା ସେଇ ଚିହ୍ନ ରହିବ। ତେଣୁ ପ୍ଲସ୍ ଚିହ୍ନ ଥିଲା, ପ୍ଲସ୍ ଚିହ୍ନ ରହିଲା। ଏବେ ଏଇ ଯୋଉ 5ଟା ଏଇଟା ବାମ ପଟେ ଅଛି, ସିଏ ଡାହାଣ ପଟକୁ ଯିବ। ଏଇ ଯେତେବେଳେ ଡାହାଣ ପଟକୁ ଯିବ, ୟାର ଚିହ୍ନ ବଦଳିବ। ଏ ପ୍ଲସ୍ 5ର ଚିହ୍ନ ବଦଳିକି ସେପଟେ ଯାଇକି ମାଇନସ୍ 5 ହେଇଯିବ।
ଏବେ ମୁଁ ତମକୁ କହୁଛି, ଦେଖ, ଏଠି ଅଛି ପ୍ଲସ୍ 2x, ଏଠି ଅଛି ମାଇନସ୍ ଏକ୍ସ, ମାନେ 1x। ଆଙ୍କ ଭିତରେ ବଡ଼ଟା କିଏ? 2x ଟା ବଡ଼, ଏକ୍ସଟା ସାନ। କାହିଁକିନା ଏଟା ଦୁଇଟା ଏକ୍ସ, ଏଇଟା ଗୋଟେ ଏକ୍ସ, ଏକ୍ସ ଲେଖା ହେଇଛି ମାନେ ଖାଲି 1x ହେଲା। 2x ଆଉ 1x ଭିତରେ ବଡ଼ ହେଲା 2x। ଏ ଦିଙ୍କର ଚିହ୍ନ ଅଲଗା ଅଲଗା ଅଛି। 2x ର ଚିହ୍ନ ଅଛି ପ୍ଲସ୍ ଆଉ ଏକ୍ସ ର ଚିହ୍ନ ଅଛି ମାଇନସ୍। ଯେତେବେଳେ ଦୁଇଟି ସଂଖ୍ୟା ଥିବ, ମାନେ ଦୁଇଟି ପଦ ଥିବ ଆଉ ଦୁଇଟି ଯାକ ପଦର ଚିହ୍ନ ଅଲଗା ଅଲଗା ହେଇଥିବ, ତମ କଥା ଅନୁଯାୟୀ ଦୁଇଟା ସଂଖ୍ୟା ଥିବ, ମନେକର ଦୁଇଟା ସଂଖ୍ୟା ଥିବ ଆଉ ଦିଙ୍କର ଚିହ୍ନ ଅଲଗା ଅଲଗା ହେଇଥିବ, ସେତେବେଳେ ତମେ କ'ଣ କରିବ ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦେବ ଆଉ ବଡ଼ ସଂଖ୍ୟାର ଚିହ୍ନ ଯାହା ଥିବ ସେ ଫେଡ଼ିଦେଲା ପରେ ଯେଉଁ ସଂଖ୍ୟାଟି ପାଇବ ତା ପୂର୍ବରୁ ସେଇ ଚିହ୍ନ ଦେବ। ଏଇଠି ତାହେଲେ ବଡ଼ ସଂଖ୍ୟା 2x, ସାନ ସଂଖ୍ୟା x, 2x ରୁ x ଫେଡ଼ିଲେ, ଫେଡ଼ିବା ପରା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବା। 2x ରୁ x ଫେଡ଼ିଲେ ରହିଲା x। ଦୁଇଟା x ରୁ ଗୋଟେ x ଗଲା, ଆଉ ଗୋଟେ x ରହିଲା। ଏବେ ଏଇ x ର ଚିହ୍ନ କ'ଣ ରହିବ? ବଡ଼ ସଂଖ୍ୟାର ଚିହ୍ନ ଯାହା ଥିଲା ସେଇ ଚିହ୍ନ ରହିବ। 2x ର ଚିହ୍ନ ପ୍ଲସ୍ ଥିଲା, ବଡ଼ ସଂଖ୍ୟା, ତାର ଚିହ୍ନ ପ୍ଲସ୍ ରହିଲା। ଏବେ ବାମ ପଟ କାମ ଶେଷ ହେଇଗଲା। Is equal to ସେପଟେ ସେମିତି ଯୋଡ଼େ ସଂଖ୍ୟା ଅଛି, ଗୋଟେ ଅଛି ପ୍ଲସ୍ 3 ଆଉ ଗୋଟେ ହେଲା ମାଇନସ୍ 3। ଆଙ୍କ ଭିତରେ 3 ବଡ଼ ନା 5 ବଡ଼? ମୁଁ ଚିହ୍ନକୁ ହଟେଇଛି, ସଂଖ୍ୟାକୁ ଦେଖୁଛି ଖାଲି, 3 ଆଉ 5। ତମେ କହିବ ପ୍ଲସ୍ 3, ଏଠି ମାଇନସ୍ 5 ବୋଲି, ପ୍ଲସ୍ ସଂଖ୍ୟାଟା ସବୁବେଳେ ବଡ଼ ହୋଇଯାଏ, ସେମିତି ନାହିଁ। ମୁଁ ସଂଖ୍ୟାକୁ ଦେଖୁଛି, ଆଙ୍କ ଭିତରେ ଚିହ୍ନ ହଟେଇ ଦଉଛି, କେବଳ ସାଂଖ୍ୟିକ ମାନଟା ଦେଖୁଛି। ହେଲା, ସାଂଖ୍ୟିକ ମାନ ହେଲେ 3 ସାନ ହେଇଯାଉଛି, 5 ବଡ଼ ହେଇଯାଉଛି। ତାମାନେ ଏଠି ଯୋଡ଼େ ସଂଖ୍ୟା ଅଛି, ଦୁଇଟା ଯାକ ସଂଖ୍ୟାର ଚିହ୍ନ ଅଲଗା ଅଲଗା ଅଛନ୍ତି। ହିସାବ ପୂର୍ବରୁ କହିଥିଲି, ଯଦି ଦୁଇଟି ସଂଖ୍ୟା ଥିବ, ଦୁଇଙ୍କର ଚିହ୍ନ ଅଲଗା ଅଲଗା ଥିବ, ତାହେଲେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେବା। ଏଠୁ 5ରୁ 3 ଫେଡ଼ିଦେବା ଆଉ ଫେଡ଼ାଣ ଫଳ ହେଲା 2। ଫେଡ଼ାଣ ଫଳ ପୂର୍ବରୁ କୋଉ ଚିହ୍ନ ଦେବା ନା ବଡ଼ ସଂଖ୍ୟାର ଯାହା ଚିହ୍ନ ଥିବ ସେଇ ଚିହ୍ନ ଦେବା। ଏଠି 5ର ଚିହ୍ନ ମାଇନସ୍ ଅଛି, ଦେବା ମାଇନସ୍ ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ। ତାହେଲେ ଆସିଲା କେତେ? Plus x is equal to minus 2। ଦେଖ, ପ୍ରଥମରୁ ଯଦି ପ୍ଲସ୍ ଚିହ୍ନ ଥାଏ ତାହେଲେ ଦେଲେ ଚଳିବ, ନଦେଲେ ଚଳିବ। ତେଣୁ ଏକ୍ସ ଲେଖିଦେବି is equal to minus 2। ଆମ ସମାଧାନ ବାହାରି ପଡ଼ିଲା, ଏ ସମୀକରଣର ସମାଧାନ ବାହାରି ପଡ଼ିଲା। ଏଇଠି ତମେ ଏଇଠି ପ୍ଲସ୍ ଏକ୍ସ ପ୍ଲସ୍ଟା ନ ଲେଖିଲେ ଚଳିବ, କାହିଁକିନା ପ୍ରଥମରୁ ପ୍ଲସ୍ ଚିହ୍ନ ଦିଆଯାଏନି। ଏଠି ବି ସେମିତି ପ୍ଲସ୍ ଚିହ୍ନ ନଦେଲେ ଚଳିବ। ଏଠି ସେଇଭଳିଆ ପ୍ରଥମରୁ ପ୍ଲସ୍ 3, ପ୍ଲସ୍ ଚିହ୍ନ ନଦେଲେ ଚଳିବ। ଏଇଠି ବୁଝିପାରିଲ? ମୁଁ ଆଜିର ଏଇ ଲେସନରେ ବହୁତ ଗୁଡ଼ାଏ ସମୀକରଣକୁ ସମାଧାନ କରିବି। ମୁଁ ମୋ ମନରୁ ଦଉଛି, ତମେ ତମର ବହିରୁ ଦେଖିକି କରିବ। ଏଠି ରହିଲା ଗୋଟେ 3x plus 9 is equal to 2x plus 5। 5 ନେବା, ପ୍ଲସ୍ 15 କରିଦେବା, ପ୍ଲସ୍ 15। ଇଏ ଆଉ ଗୋଟେ 15। ଆକୁ ସମାଧାନ କର, ସମାଧାନ କର। ସେମିତିକା ମୋ ଟାର୍ଗେଟ ହେଲା ଅଜ୍ଞାତ ରାଶି ଗୁଡ଼ାକ ଗୋଟେ ପଟକୁ ଆଣିବି, ଜ୍ଞାତ ରାଶି ଗୁଡ଼ାକ ଗୋଟେ ପଟକୁ ଆଣିବି। ଅଜ୍ଞାତ ରାଶି ସବୁବେଳେ ବାମ ପଟେ ରହିଲେ ଭଲ। ତେଣୁ ଏଇ 3x ଅଛି, ବାମ ପଟେ ଅଛି, ଏଇ 2x ଟାକୁ ମୁଁ ବାମ ପଟକୁ ନେଇ ଆସିବି। ଏଇଠି ଯୋଡ଼ିଏ ଅଜ୍ଞାତ ରାଶି ଏଇଟା ଅଛି ଆଉ 2x ର ଅଜ୍ଞାତ ରାଶି ଅଛି। ମୁଁ ବାମ ପଟେ 3x ରଖିଲି, ଡାହାଣ ପଟର 2x ଟା ଏପଟକୁ ଆଣିବି, ଏପଟେ ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲେ ମାଇନସ୍ 2x ହେଇଯିବ। ଏବେ ଆଉ ଅଜ୍ଞାତ ରାଶି ବାଲା କିଛି ନାହାନ୍ତି। ହେଲା, ଅଜ୍ଞାତ ରାଶି ଏଠି ଗୋଟେ ଥିଲା, ଏଠି ଗୋଟେ ଥିଲା, ଦୁଇଟା ଯାକ ଏକ୍ସ କୁ ଆଣିକିରି ଆମେ ଗୋଟେ ପଟେ ଲେଖିଦେଲେ, 3x ଆଉ 2x। X ଲାଗିଥିବା ପଦ ଗୁଡ଼ିକ ମୁଁ ଗୋଟେ ପଟେ ଲେଖିଦେଲି। ମୋ ଟାର୍ଗେଟ ହେଲା ଏକ୍ସ ଲାଗିଥିବା ମାନେ ଅଜ୍ଞାତ ରାଶିର ପଦ ସବୁତକ ଗୋଟିଏ ପଟେ ରହିବେ, ଗୋଟିଏ ପଟକୁ ଚାଲି ଆସିଲା। ଏବେ ଏପଟେ ଆଉ କିଛି ଲେଖିବାର ନାହିଁ, ତାହେଲେ ସମାନ ଚିହ୍ନ ଦେଇଦେବା। ତାହେଲେ ଡାହାଣ ପଟେ ଲେଖିବା କଥା ଚିନ୍ତା କରିବା। ଡାହାଣ ପଟେ କ'ଣ ଲେଖାଯିଲେ ଭଲ? ଡାହାଣ ପଟେ ସଂଖ୍ୟା ଗୁଡ଼ାକ ଲେଖିବା। ଆଚ୍ଛା, ଡାହାଣ ପଟେ ସଂଖ୍ୟା କାହାକୁ କାହାକୁ ଲେଖିବା? 9କୁ ଲେଖିବା, 15କୁ ଲେଖିବା। ତମେ ଏଇଠି ଦେଖୁଛ 15ଟା ଅଲରେଡି ଡାହାଣ ପଟେ ଅଛି, ତେଣୁ ତାକୁ ତା ଚିହ୍ନ ଆଉ ନ ବଦଳେଇକି ସେ ଯୋଉ ଚିହ୍ନ ଅଛି ସେଇ ଚିହ୍ନ ଦେଇକି ଲେଖିଦେବା। ଏଠି ପ୍ଲସ୍ 15 ଅଛି, ପ୍ଲସ୍ 15 ଲେଖିଦେବା। ହେଲା, ପ୍ଲସ୍ ଚିହ୍ନଟା ପ୍ରଥମରୁ ନଦେଲେ କିଛି ଅସୁବିଧା ନାହିଁ। ତାହେଲେ 15 ରହିଲା ଡାହାଣ ପଟେ। ଏବେ 9ଟାକୁ ଆମେ ସେପଟକୁ ନେବା। 9 ଯଦି ସେପଟକୁ ଯିବ, ବାମ ପଟୁ ଡାହାଣ ପଟକୁ ଯିବ, ଚିହ୍ନ ବଦଳିଯିବ। ବାମ ପଟେ ପ୍ଲସ୍ ଚିହ୍ନ ଅଛି ମାନେ ଡାହାଣ ପଟକୁ ଯାଇକି ମାଇନସ୍ ଚିହ୍ନ ହେଇଯିବ, ମାଇନସ୍ 9 ହେଲା। ଏବେ ମୁଁ ତମକୁ କହିଛି ଦୁଇଟି ସଂଖ୍ୟା, ଗୋଟେ 3x ଆଉ ଗୋଟେ 2x, ଦୁଇଙ୍କର ଚିହ୍ନ ଅଲଗା ଅଲଗା। ଏଠି 3x ର ଚିହ୍ନ ପ୍ଲସ୍, 2x ର ଚିହ୍ନ ମାଇନସ୍। ଚିହ୍ନ ଅଲଗା ଅଲଗା ହେଲେ କ'ଣ ହୁଏ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ାଯାଏ, ବଡ଼ ସଂଖ୍ୟାର ଚିହ୍ନ ରଖାଯାଏ। 3x ରୁ 2x ଫେଡ଼ିଲେ 1x ବା ଖାଲି x। ବଡ଼ ସଂଖ୍ୟା 3x ର ଚିହ୍ନ ପ୍ଲସ୍, ତେଣୁ ପ୍ଲସ୍ ଚିହ୍ନ, ପ୍ଲସ୍ x ରହିଲା। ସେପଟେ ରହିଲା କେତେ? ଏମିତି ଏଠି ବି ସେଇଆ, ଗୋଟେ ବଡ଼ ଗୋଟେ ସାନ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦେବା, ବଡ଼ ସଂଖ୍ୟାର ଚିହ୍ନ ରଖିବା, କାହିଁକିନା ଚିହ୍ନ ଦୁଇଙ୍କର ଅଲଗା ଅଲଗା ରହିଛି, 15ର ପ୍ଲସ୍, 9ର ମାଇନସ୍।
15ରୁ 9 ଗଲେ 9 6 15, 6 ପ୍ଲସ୍ 6। ତାମାନେ ଏଠି ପ୍ଲସ୍ ଦବା ଦ୍ୱାରା ନ ଦବା ସେ, ତାହେଲେ x is equal to 6 ହେଲା। ତମେ ଜେନେରାଲି ଜାଣିଛ, 3x ରୁ 2x ଗଲେ x, 15ରୁ 9 ଗଲେ 6 ଗଲା। ଏତେ କଥା ଦରକାର ନାହିଁ। ବର୍ତ୍ତମାନ ଆମେ ଏଇଟା ବି ବୁଝିପାରିଲୁ। ଆଉ ଗୋଟେ କରିବା। ଦେଖ, ମୋର ଅଛି 9x plus 7 is equal to minus 2x plus 5। ଆକୁ କରିବା କେମିତି ହେବ ତାହେଲେ? ସେମିତିକା ମୋ ସହିତ କର ଏଥରକ, ମୋତେ କୁହ କ'ଣ କରିବି। 9x ବାମ ପଟେ ରଖିବି, ମାଇନସ୍ 2x କୁ ଆଣିକି ଏପଟେ ଲେଖିଲେ କେତେ ହେଇଯିବ? ସେଇଟା ପ୍ଲସ୍ 2x ହେଇଯିବ। Is equal to ଚିହ୍ନ ଦେବି। ସେପଟେ ସଂଖ୍ୟା 5 ଅଛି, ପ୍ଲସ୍ ହେଇକି ଅଛି, ସେଇ ପ୍ଲସ୍ ରଖିବି। ଇଏ ପ୍ଲସ୍ 7କୁ ସେପଟକୁ ନେବି, ହବ ମାଇନସ୍ 7। ଦିଟା ଯାକ ଅଜ୍ଞାତ ରାଶିକି ଆଣି ଗୋଟେ ଏପଟେ ଲେଖିଦେଲି, ଦିଟା ଯାକ ଜ୍ଞାତ ରାଶିକି ନେଇ ଗୋଟେ ଏପଟେ ଲେଖିଦେଲି। ମୋ ଟାର୍ଗେଟ ସେଇଆ ହିଁ ଥିଲା। ତାପରେ 9x ରେ 2x ମିଶିବ, ଏଠି କ'ଣ ହବ ଦେଖ। 9x ର ଚିହ୍ନ ପ୍ଲସ୍, 2x ର ଚିହ୍ନ ବି ପ୍ଲସ୍, ଦିଟା ଯାକ ପଦର ଏକା ଚିହ୍ନ ରହୁଛି। ଏକା ଚିହ୍ନ ଥିଲାବେଳେ କ'ଣ ହବ ନା ସେ ପଦ ଦିଟା ମିଶିଯିବ, ଯୋଉ ଚିହ୍ନ ଥିବ ସେଇ ଚିହ୍ନ ରହିବ। ଇଏ ଆର ପ୍ଲସ୍ ଅଛି, ଆର ବି ପ୍ଲସ୍ ଅଛି। ଧନ 9x ପୁଣି ଧନ 2x, ମାନେ ଧନ 9 2 11 x ହେଲା। ଧନ 9 2 11, ମିଶେଇଦେବା ସଂଖ୍ୟା ଦିଟା ହେଲା, 11x ବାହାରିଲା। Is equal to ଏଠି ଓଲଟା ରହିଛି, ଆର ଚିହ୍ନ ପ୍ଲସ୍, ଆର ଚିହ୍ନ ମାଇନସ୍, ତେଣୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦେବା। 7ରୁ 5 ଫେଡ଼ିଦେଲେ 2, 2ର ଚିହ୍ନ ମାଇନସ୍ ଦେବା, କାହିଁକିନା ବଡ଼ ସଂଖ୍ୟା 7ର ଚିହ୍ନ ମାଇନସ୍ ଅଛି। ତେଣୁ 11x ହେଲା ମାଇନସ୍ 2, ତାହେଲେ x କେତେ କହ? ମାଇନସ୍ 2 ବାଇ 11। ଏଠି 11ଟା ଗୁଣା ହେଇକି ଅଛି, x ଦେହରେ 11 ଗୁଣା ହେଇକି ଅଛି, ତେଣୁ ଡାହାଣ ପଟକୁ ଗଲେ ହରା ହବ। ତେଣୁ ଡାହାଣ ପଟେ ଯାହା ଅଛି, ମାଇନସ୍ 2 ଅଛି, ସେଟାକୁ ଆଗେ ଲେଖିଦେଲି। ଏ 11ଟା ଏପଟେ ଗୁଣି ହେଇକି ଅଛି, ସେପଟକୁ ଯାଇକି ହରା ହବ। ଏଠି ଲବରେ ଅଛି, ସେପଟେ ଯାଇ ହରରେ ଲେଖା ହେଇଛି। ଏବେ ଆମେ ଆଉ କିଛି ଏକ୍ଜାମ୍ପଲ କରିବା। ଦେଖ, ମୁଁ ଏଠି ଲେଖିଛି 2x plus 5 is equal to 9x plus 7। ଏଠି ତମେ କହିବ, କ'ଣ କହିବ? ଏଠି 2x ଟା ବାମ ପଟେ ଅଛି, 9x ଟା ଡାହାଣ ପଟେ ଅଛି, ଗୋଟେ ପଟକୁ ଆସିବା ଆମର ଉଦ୍ଦେଶ୍ୟ। ତେଣୁ 2x ଏଇପଟେ ଅଛି, ଥାଉ, ଇମ୍ପ୍ଲାଇଜ୍ 2x ବାମ ପଟେ ରହିଲା, 9x ଟା ଡାହାଣ ପଟୁ ବାମ ପଟକୁ ଆସିବ, ହବ ମାଇନସ୍ 9x। ଦିଟା ଯାକ ଅଜ୍ଞାତ ରାଶି ମୋର ଗୋଟାଏ ପଟେ ଲେଖା ହେଇଗଲା, ମୋ କାମ ଶେଷ ହେଇଗଲା। ଅଜ୍ଞାତ ରାଶି ଗୋଟାଏ ପଟେ ବାମ ପଟେ ଲେଖିଦେଲି। ଏବେ ସମାନ ଚିହ୍ନ ଆରମ୍ଭ ଦେଇଦେବି, କାହିଁକିନା ମୋର ବାଁ ପଟେ ଆଉ କିଛି ଲେଖିବାର ହିଁ ନାହିଁ। ତାପରେ ସେପଟେ ପ୍ଲସ୍ 7 ଅଛି, ପ୍ଲସ୍ 7 ଲେଖିଲି। ଇଏ ପ୍ଲସ୍ 5ଟାକୁ ସେପଟକୁ ନେଲେ କେତେ ହେଇଯିବ? ମାଇନସ୍ 5। ମୋର ଡାହାଣ ପଟେ ପ୍ଲସ୍ 7 ଥିଲା, ତା ଚିହ୍ନ ବଦଳେଇଲିନି। ଏ ପ୍ଲସ୍ 5ଟା ବାମ ପଟକୁ ଯାଉଛି ଡାହାଣ ପଟକୁ, ତେଣୁ ତା ଚିହ୍ନ ବଦଳେଇଲି। ଏବେ ଆସୁଛି କେତେ କୁହ? Plus 2x minus 9x, ଚିହ୍ନ ଅଲଗା ଅଲଗା ଅଛନ୍ତି, ହେଲା। ତେଣୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦେବା। ବଡ଼ ସଂଖ୍ୟାର ଚିହ୍ନ, 9ରୁ 2 ଫେଡ଼ିଦେଲେ 7x, 7x ର ଚିହ୍ନ ମାଇନସ୍ ରହିବ, ସେପଟେ ରହିବ 7ରୁ 5 ଫେଡ଼ିଲେ 2, 7x is equal to 2 implies। ଏବେ ମୋର ଏଠି 7x ର ଚିହ୍ନ ମାଇନସ୍ ହେଇଯାଇଛି, ତେଣୁ ମାଇନସକୁ ମୁଁ ହଟେଇବି, ପ୍ଲସ୍ କରିବା ଦରକାର। ଯଦି ତମେ କହୁଛ କିଛି ହଟେଇବା ଦରକାର ନାହିଁ ବୋଲି, ସେମିତି କରିହେବ। ମୁଁ ଏଠି କେତେ ପ୍ରକାର କରିପାରିବି। ତାହେଲେ x ଟା ମାଇନସ୍ 7 ସହିତ ଗୁଣା ହେଇଯାଇଛି, ତାହେଲେ ଏଟା ମାଇନସ୍ 7 ଗୁଣନ x, minus 7x ମାନେ ମାଇନସ୍ 7 ଗୁଣନ x is equal to କେତେ? 2। ତାହେଲେ x କେତେ? x ରେ ମାଇନସ୍ 7 ଗୁଣା ହେଇକି ଅଛି, ସେପଟୁ ଗଲେ ହରା ହେଇଯିବ। ସେପଟେ କେତେ ଅଛି ଆଗ ଲେଖ, 2 ଅଛି। ଏ ମାଇନସ୍ 7ଟା ବାଁ ପଟ ଗୁଣି ହେଇଛି, ଡାହାଣ ପଟୁ ଗଲେ ହରା, ମାଇନସ୍ 7 ରହିଲା ହରରେ। x by a 2 by minus 7 implies x is equal to, ତମକୁ ଆଗରୁ ମୁଁ କହିସାରିଛି, ଏ ମାଇନସ୍ ଚିହ୍ନଟି ତଳେ ରହିବା ଯାହା, ଉପରେ ରହିବା ବି ସେଇଆ, ମଝି ମଝିରେ ରହିବା ବି ସେଇଆ। ଆମେ ଉପରେ ନେଇ ଲେଖିଦେବା, ହେଇଯିବ ମାଇନସ୍ 2 ବାଇ 7। ସମୀକରଣର ସମାଧାନ ତମେ ବୁଝିପାରିଲ। ଆଚ୍ଛା, ନହେଲେ ଏଇଠୁ ଆଉ ଗୋଟେ ପ୍ରକାର ବି କରିହବ। ଏଇଠି ଆମେ କେତେ ପାଇଲେ? Minus 7x is equal to 2। ଏଇ ପର୍ଯ୍ୟନ୍ତ ଆମେ ଆସିଥିଲେ। ଏଇଠୁ ଏଇ ଲାଇନକୁ ଆଉ ଥରେ ଯାଉଛି। ମୁଁ କ'ଣ କରିବି ନା ଏ ବାଁ ପଟେ ଗୋଟେ ମାଇନସ୍ ଚିହ୍ନ ଗୁଣିଦେବି, ଡାହାଣ ପଟେ ବି ଗୋଟେ ମାଇନସ୍ ଚିହ୍ନ ଗୁଣିବି। ତାହେଲେ ମାଇନସ୍ 7x ରେ ଗୋଟେ ମାଇନସ୍ ଚିହ୍ନ ଗୁଣିଲି, ସେପଟେ 2ରେ ବି ଗୋଟେ ମାଇନସ୍ ଚିହ୍ନ ଗୁଣିଲି, ମାନେ 2 ପୂର୍ବରୁ ବି ଗୋଟେ ମାଇନସ୍ ଚିହ୍ନ ଦେଲି। ଏବେ କ'ଣ ହବ? ଇଏ ମାଇନସ୍ ମାଇନସ୍ରେ ଗୁଣିଲେ ପ୍ଲସ୍ ହେଇଯିବ।
ହେଲା 7x plus 7x is equal to minus 2। ତାପରେ ତାହେଲେ x କେତେ ହେବ? ମାଇନସ୍ 2 ବାଇ 7। ଆମେ ଆଉ ଗୋଟିଏ ଏକ୍ଜାମ୍ପଲ୍ କରିବା। ଏଠି ଅଛି 3x plus 9 is equal to 5x plus 7। ଆକୁ କେମିତି ସମାଧାନ କରିବା? ତମେ ତ ଜାଣି ସାରିଲଣି ଅଲରେଡ଼ି, 3x ବାଁ ପଟ ଅଛି, 5x ଟାକୁ ବାମ ପଟକୁ ଆଣିବା। ତମେ ଏମିତି କରିଦେଇପାରିବ। ମୁଁ ଏଠି କିଛି ଅଲଗା ପ୍ରକାରର କରୁଛି। ଦେଖ, ମୋ ଟାର୍ଗେଟ ହେଲା x ଲାଗିଥିବା ପଦ ଗୁଡ଼ିକ, ମାନେ ଅଜ୍ଞାତ ରାଶି ଗୁଡ଼ିକ ଗୋଟାଏ ପଟେ ରଖିବି। ଗୋଟାଏ ପଟେ ରଖିବି ମାନେ 3x ଆଉ 5x କୁ ଗୋଟାଏ ପଟେ ରଖିବି ଆଉ ସଂଖ୍ୟା ତକ, ଜ୍ଞାତ ରାଶି ତକକୁ ଗୋଟିଏ ପଟେ ରଖିବି। ମୁଁ କ'ଣ କରୁଛି ଏଠି ଦେଖ, ଏ 5x ଟା ସେ ଡାହାଣ ପଟ ଅଛି, ସେ ସେଇ ଡାହାଣ ପଟେ ଥାଉ। ଏ 3x ଟାକୁ ଡାହାଣ ପଟକୁ ନେଇଯାଏ। ବୁଝିପାରିଲ? 5x ଡାହାଣ ପଟ ଅଛି, ସେ ସେଇ ଡାହାଣ ପଟେ ରହୁ। ଡାହାଣ ପଟେ ତାର ଚିହ୍ନ କ'ଣ ହେଇକି ଅଛି ତମେ ଦେଖ, ଡାହାଣ ପଟେ ଚିହ୍ନ ହେଇକି ଅଛି ପ୍ଲସ୍। ତେଣୁ ତାକୁ ଡାହାଣ ପଟେ ହିଁ ରଖିବ ମାନେ ତାର ଚିହ୍ନ ବଦଳିବନି। ମୁଁ ପ୍ରଥମରୁ ହିଁ ତମକୁ କହିଛି, ଯୋଉ ପଦଟି ତା ସ୍ଥାନ ବଦଳେଇ ନଥିବ, ତାର ଚିହ୍ନ କିଛି ବଦଳିବ ନାହିଁ। ମୁଁ 5x ର ସ୍ଥାନ ବଦଳଉନି, ସେ ଡାହାଣ ପଟେ ଥିଲା, ଡାହାଣ ପଟେ ହିଁ ରଖୁଛି। ତେଣୁ ତାର ଚିହ୍ନ ସେଇ ପ୍ଲସ୍ ହେଇକି ରହିବ, ପ୍ଲସ୍ 5x ହେଇକି ରହିଲା। ମୁଁ ଏପଟେ ଲେଖିଲି, ଯେହେତୁ 5x ର ଚିହ୍ନ ବଦଳେଇ ନାହିଁ, ସେଇ ପ୍ଲସ୍ ରଖିଛି, ତେଣୁ ତମେ ଏଠି ବୁଝିବ ଯେ ଇଏ 5x ଟା ସେଇ ଡାହାଣ ପଟେ ରହିଛି। ତାପରେ ଏଠି 3x କୁ କୋଉ ପଟକୁ ନବା? ଡାହାଣ ପଟକୁ ନେଇଯା, କାହିଁକିନା ଦିଟା ଯାକକୁ ମୁଁ ଡାହାଣ ପଟେ ଲେଖିବାକୁ ଚାହୁଁଛି। 5x ଟା ସେଇ ପଟେ ଥିଲା, 3x ଟା ବି ସେଇ ପଟକୁ ପଳେଇବ। ଦିଟା ଯାକ ମୋର ଡାହାଣ ପଟେ ଲେଖା ହେବ। ବୁଝିପାରିଲ? 5x ସେଇ ପଟେ ଥିଲା, ତେଣୁ 5x ଲେଖି ସାରିଲାଣି। ଏବେ ଆଉ କୋଉଟା ରହିଲା? 5x କଥା ସରିଗଲା ପରେ 3x ରହୁଛି। 3x ଟା କୋଉ ପଟେ ଅଛି? ବାମ ପଟେ ଅଛି, ସେପଟକୁ ଯିବ। ଇଏ ପ୍ଲସ୍ ହେଇକି ଅଛି, ସେପଟକୁ ଗଲେ ମାଇନସ୍ ହବ। ମାଇନସ୍ 3x ଲେଖିଲି, ଚିହ୍ନ ବଦଳିଲା। ତମେ ଏଠୁ ଦେଖିକି ତମେ ଜାଣିଗଲ ଯେ 3x ଟା ଏଠି ବାଁ ପଟେ ଥିଲା, ପ୍ଲସ୍ ହେଇକି ଥିଲା, ଏଠି ମାଇନସ୍ ଚିହ୍ନ ବିଶିଷ୍ଟ ହେଇଯାଇଛି। ତାମାନେ ଏଇ ଯୋଉ 3x ଟା ଏଠି ସ୍ଥାନ ବଦଳିଛି, ବାମ ପଟୁ ଡାହାଣ ପଟକୁ ଯାଇଛି। ଏଠି ତମେ ଚିହ୍ନରୁ ଦେଖିକି କହିବ, ଏଇ ଚିହ୍ନ ଦେଖିକି ତମେ କହିଦେବ କୋଉ ପଟେ କି ଯାଇଛନ୍ତି। ବର୍ତ୍ତମାନ ଏଇ ଦିଟା ଯାକ ଜିନିଷ ମୁଁ ନେଇ କୋଉ ପଟେ ଲେଖିଲି? ଡାହାଣ ପଟେ ଲେଖିଲି, କାରଣ 5x ଟା ମୋର ଡାହାଣ ପଟେ ହିଁ ଥିଲା, ମୁଁ ତାକୁ ସେଇ ଡାହାଣ ପଟେ ହିଁ ଲେଖିଛି, ପ୍ଲସ୍ ଚିହ୍ନ ରହିଛି ତାର। ତେଣୁ ତମେ ବୁଝିଲ 5x ଟା ଡାହାଣ ପଟେ ଅଛି। 3x ଟା ବାଁ ପଟେ ଥିଲା, ପ୍ଲସ୍ ହେଇକିରି 3x ଟା ଚିହ୍ନ ମାଇନସ୍ ହେଇଛି, ମାନେ 3x ଟା ବି ଡାହାଣ ପଟକୁ ପଳେଇଛି। ତାମାନେ କ'ଣ ବୁଝୁଛ? 5x ଆଉ 3x ଏ ଦିଟା ଯାକ ମୋର ଡାହାଣ ପଟେ ଯାଇକି ଲେଖା ହେଇଯାଇଛନ୍ତି। ତାହେଲେ ଡାହାଣ ପଟେ ମୁଁ ଆଉ କିଛି ଲେଖିବାକୁ ଚାହୁଁଛି କି? ଡାହାଣ ପଟେ ଆଉ କିଛି ଲେଖିବାକୁ ଚାହୁଁନି, କାହିଁକିନା ଅଜ୍ଞାତ ରାଶି ମୋର ସରିଗଲା, ଆଉ କିଏ ଅଜ୍ଞାତ ରାଶି ନାହାନ୍ତି। ଦିଟା ଯାକ ଅଜ୍ଞାତ ରାଶି ମୋର ଡାହାଣ ପଟେ ରହିଗଲେ। ଏବେ ମୁଁ ସମାନ ଚିହ୍ନ ଦେଇଦେବି। ଆଉ ମୋର ଗୋଟେ ପଟ ଫାଙ୍କା ଅଛି। କୋଉ ପଟଟା? ମୁଁ ଏଠି ଡାହାଣ ପଟ ଲେଖିଦେଇଛି ନା, ଡାହାଣ ପଟ ଲେଖିଦେଇଛି। ଆଉ କୋଉ ପଟ ତାହେଲେ ବାକି ଅଛି? ବାମ ପଟଟା ଲେଖିବାକୁ ବାକି ଅଛି। ଗୋଟେ ସମୀକରଣର ଦିଟା ପାର୍ଶ୍ୱ ଅଛି, ଗୋଟେ ଡାହାଣ ପାର୍ଶ୍ୱ ଆଉ ଗୋଟେ ବାମ ପାର୍ଶ୍ୱ। ଏଇଠି ସମୀକରଣର ଡାହାଣ ପାର୍ଶ୍ୱଟାକୁ ଆମେ ଲେଖିଦେଲେ। ଏଇଟା ସେଇ ଡାହାଣ ପଟ ଥିଲା, ଏଇଟା ବି ଡାହାଣ ପଟକୁ ପଳେଇଲା। ଏଇ ଦି ଜଣ ଯାକ ଡାହାଣ ପଟେ ରହିଲେ। ଅଜ୍ଞାତ ରାଶି ସବୁବେଳେ ଗୋଟିଏ ପାର୍ଶ୍ୱରେ ରହିବ, ତାଙ୍କ ପାର୍ଶ୍ୱରେ ଆଉ କେହି ରହିବେ ନାହିଁ। ସମୀକରଣ ସମାଧାନ କଲାବେଳେ ତମେ ସବୁବେଳେ ଟାର୍ଗେଟ ରଖିବ, ଅଜ୍ଞାତ ରାଶିକି ମୁଁ ଗୋଟାଏ ପଟେ ରଖିବି। ଆଉ ହୁଏତ ତମେ ବାମ ପଟେ ରଖ ଆଉ ଡାହାଣ ପଟେ ରଖ। ମୁଁ ଏଠି ଡାହାଣ ପଟେ ରଖିବି। ତେଣୁ ଅଜ୍ଞାତ ରାଶି ଦିଟା ଯାକ ମୋର ଡାହାଣ ପଟେ ଜାଗା ନେଇଗଲେ, ଡାହାଣ ପଟ କାମ ଶେଷ। ଏବେ ମୋ ହାତରେ ବାମ ପଟଟା ଅଛି, ବାମ ପଟେ ଲେଖିବି। ତେଣୁ ବାମ ପଟେ ଯେତେବେଳେ ଲେଖିବି, ଏଠି ଦେଖ 9ଟା କୋଉ ପଟେ ଅଛି? ବାମ ପଟେ ଅଛି। ତେଣୁ 9କୁ ମୁଁ ବାମ ପଟେ ହିଁ ରଖିବି। 9 ଚିହ୍ନ କ'ଣ? ପ୍ଲସ୍ ଚିହ୍ନ ଅଛି 9 ଚିହ୍ନ, ତେଣୁ ସେ ସେଇ ପ୍ଲସ୍ 9 ହେଇକି ରହିବ। ଏଠି ଏ 7କୁ ଦେଖ, ଏଇଟା କୋଉ ପଟେ ଅଛି? ଏଇଟା ବି ଡାହାଣ ପଟେ ଅଛି। ଇଏ ଡାହାଣ ପଟୁ କୋଉ ପଟକୁ ଯିବ? ବାମ ପଟକୁ ଗଲେ ତାର ଚିହ୍ନ ବଦଳିବ, ପ୍ଲସ୍ଟା ମାଇନସ୍ ଚିହ୍ନ ହେଇଯିବ, ମାଇନସ୍ ଚିହ୍ନ ହେଇଗଲା। ଏଇଠି ଦେଖ, ତମେ ଦେଖୁଛ ଏଠି ପ୍ଲସ୍ 7 ଥିଲା, ଏଠି ତଳେ ହେଇଛି ମାଇନସ୍ 7। ତା ମାନେ ଏ ପ୍ଲସ୍ 7ର ଚିହ୍ନଟା ବଦଳି ଯାଇଛି। ପ୍ଲସ୍ 7ର ଚିହ୍ନ ବଦଳିବାର ତମେ ଦେଖିକି କହିବ ଯେ ଆର ପାର୍ଶ୍ୱବିସ୍ଥାପନ ହେଇଛି, ଆର ସ୍ଥାନ ବଦଳିଛି, ଡାହାଣ ପଟୁ ବାମ ପଟକୁ କି ଡାହାଣ ପଟୁ ବାମ ପଟକୁ ଯାଇଛି। ଏ ଡାହାଣ ପଟେ ଥିଲା, ଏଟା ବାମ ପଟକୁ ଯାଇଛି। ତେଣୁ ଇଏ ବାମ ପଟେ ଲେଖା ହେଲେ ଏ ଦିଟା ଯାକ, କାହିଁକିନା 9ଟା ବାଁ ପଟେ ଥିଲା, 9ର ଚିହ୍ନ ଏଠି ଆମେ ବଦଳେଇନେ। 9 ବାଁ ପଟେ ଥିଲା, ତେଣୁ 9 ବାଁ ପଟେ ଅଛି, ତେଣୁ ବାମ ପଟ କଥା ଏଠି ଲେଖୁଛି। ଏଇ ଡାହାଣ ପଟ ଜିନିଷଟା ପ୍ଲସ୍ ଚିହ୍ନଟା ଯାଇକି ତାର ଚିହ୍ନ ବଦଳିଛି, ତେଣୁ ଏଇ ଡାହାଣ ପଟ ଜିନିଷଟା ବାଁ ପଟକୁ ଯାଇଛି। ତାମାନେ ଆମେ ଦେଖୁଛେ ସଂଖ୍ୟା ଦିଟା ଯାକ ବାମ ପଟେ ଲେଖା ହେଇଛନ୍ତି, ଅଜ୍ଞାତ ରାଶି ଦିଟା ଯାକ ନେଇକିରି ଡାହାଣ ପଟେ ଲେଖା ହେଇଛନ୍ତି। ଯଦିଓ ମୁଁ ଏଭଳିଆ ଲେଖିଛି, ତମେ ଏଥିରୁ ବୁଝିପାରିଲ ଏଇ କଥା। ବର୍ତ୍ତମାନ ଏମିତି ବୁଝିପାରିଲ, ଏଠି ତମେ ଅଜ୍ଞାତ ରାଶିକି ଗୋଟିଏ ପଟେ ଲେଖିଦେଲେ, ଜ୍ଞାତ ରାଶିକି ଗୋଟିଏ ପଟେ ଲେଖିଦେଲେ।
ଆମେ ସମୀକରଣ ସମାଧାନ କଲାବେଳେ ତ ସବୁବେଳେ ଅଜ୍ଞାତ ରାଶି ଗୁଡ଼ାକ ବାମ ପଟେ ଲେଖିଲେ ଭଲ ଆମ ପାଇଁ, ସେଥିପାଇଁ ମୁଁ ଏମିତି କରିଦେଲି। ବର୍ତ୍ତମାନ ଏଇ ବାମ ପଟେ ରହିଲା। ଏବେ ହିସାବ କର, 5x minus 3x ହେଲା 2x, ସେଇଟା ହେଲା 9 ମାଇନସ୍ 7 2। ଏବେ x କେତେ? X ହେଲା 2, ଏଇ ଦୁଇଟା ଗୁଣା ହେଇଛି, ସେପଟକୁ ଗଲେ ହରା 2 by 2 implies x is equal to 1। ଏଇଠି ଆଉ ଥରେ କର, 2x is equal to 2, ତା ମାନେ 2x is equal to 2 ଗୁଣନ 1। ଏଠି ଗୁଣିକି ରଖିଲି ମୁଁ କ'ଣ ପାଇଁ? କାହିଁକି ନା 2ରେ ମୋର x ଗୁଣି ହେଇକି ଅଛି। ଏଠି ସେମିତି ଚିନ୍ତା କରିବି, 2ରେ କିଏ ଗୁଣି ହେଇକି ରହୁଛି? 2ରେ କିଛି ନାହିଁ ଯେହେତୁ 2 ସହିତ, 2ରେ ଗୋଟେ 1 ଗୁଣି ହେଇକି ଅଛି। ତମେ ଏଠି ଲେଖିପାରିବ ବି 2 ପ୍ଲସ୍ 0 ବି ସେଇ କ'ଣ ସେଇ 2। କିନ୍ତୁ ମୁଁ ଏଠି ପ୍ଲସ୍ 0 କାହିଁକି ଲେଖିଲିନି? କାହିଁକି ଏଠି ପ୍ଲସ୍ 0 ଲେଖିଲିନି? କାରଣ ମୋର ଏଠି କ'ଣ ଅଛି କି 2 ପ୍ଲସ୍ x ଅଛି କି? ଯଦି ଥାନ୍ତା ଏଠି 2 ପ୍ଲସ୍ x, ତାହେଲେ ମୁଁ ଏଠି 2 ପ୍ଲସ୍ 0 ଲେଖିଥାନ୍ତି, ଏପଟେ ଦି ପଟୁ 2 କି 2 କାଟି ଦେଇଥାନ୍ତି, x ହେଇଥାନ୍ତା 0। ଯେହେତୁ ମୋର ଏଠି 2x ଅଛି, ମୋର ଅଛି 2x, ଅର୍ଥ ଦୁଇଟା ଚାଲ କଥା ମାନୁନି। ମୋର ମାତ୍ର ଏଠି ଅଛି 2x is equal to 2, ତା ମାନେ 2x ମାନେ କ'ଣ? 2 ଗୁଣନ x। ଏଠି ଅଛି ଗୁଣନ x, ତେଣୁ ମୁଁ କେତେ ଗୁଣିକି ଲେଖିବି ତା ଦେହରେ? 2ରେ କେତେ ଗୁଣିଲେ ସେଇ 2 ହେଇକି ରହିବ, 1 ଗୁଣିଲେ ସେଇ 2 ହେଇକି ରହିବ। ଏବେ ଦି ପଟେ ଗୁଣନ ହେଇକି ଅଛନ୍ତି, ଏ ଦୁଇଟା ଦିଟାରେ କମନ ଅଛି, 2 କଟିଗଲା, ଆଉ ରହିଲା x is equal to 1। If you understand the lesson, please press the like button, give some sweet sweet comments, subscribe the channel and share it with your friends. I will be back soon in the next video with some different topics. Okay, good, fine, thank you. Jai Hind.